ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଜିଆକଟା ଏବଂ ଛତ୍ରପୁର ଗାଁ ମଝିରେ ଥିବା ବାଣ ଗୋଦାମରେ ଭୟଙ୍କର ଭାବରେ ବିସ୍ଫୋରଣ ହୋଇଛି। ଏଥିରେ ଗୋଦାମ ଘର ଛାତ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଛି। ଏଥିସହିତ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 1 କିଲୋମିଟର ଦୂରରେ ଥିବା ପୁରୁଣା କଟକ ମାର୍କେଟରେ ଅନେକ ଗାଡ଼ି ସୋରୁମ୍ ସହିତ ଦୋକାନ ଘରର କାଚ ବି ଭାଙ୍ଗିଛି। ଘଟଣାସ୍ଥଳରେ ହରଭଙ୍ଗା ଅଗ୍ନିଶମ ବାହିନୀ, ପୁରୁଣା କଟକ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏଭଳି ଘଟଣା ପରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଓଟିଭି ଏକ୍ସକ୍ଲୁସିଭ ଭିଜୁଆଲ ବା ଫାଷ୍ଟ ଭିଜୁଆଲ ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏକ ଭୟଙ୍କର ବିସ୍ଫୋରଣ ଏବଂ ଧୂଆଁମୟ ପରିବେଶ। ହୁଏତ ଏଭଳି ଚିତ୍ର ରୁଷ ୟୁକ୍ରେନ ଯୁଦ୍ଧ କିମ୍ବା ପାଲେଷ୍ଟାଇନ ଆଟାକ୍ ସମୟରେ ଆପଣ ଦେଖିବା ପାଇଁ ପାଉଥିବେ, ଆପଣଙ୍କ ମନରେ ସେ ଭ୍ରମ ମଧ୍ୟ ସୃଷ୍ଟି ହେଉଥିବ। କିନ୍ତୁ ଏ ବିସ୍ଫୋରଣ ବା ଏ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ଏ ଓଡ଼ିଶାର ବୌଦ୍ଧ ସହରରେ ଯେତେବେଳେ ଏକ ବଡ଼ ବିସ୍ଫୋରଣ ହୋଇଛି। ହରଭଙ୍ଗା ଅଞ୍ଚଳରେ ବାଣ ଗଦା ହୋଇଥିବା ଏକ ବଡ଼ କାରଖାନା ବା ବାଣ ଷ୍ଟୋରେଜ ଯେଉଁଠି ବିସ୍ଫୋରଣ ହୋଇଛି ଏବଂ ଏହାପରେ ଏଭଳି ଏକ ଭୟଙ୍କର ପରିସ୍ଥିତି ଦେଖାଦେଇଛି। ପାଖାପାଖି 1-2 କିଲୋମିଟର ଦୂରରେ ଥିବା ବଡ଼ ବଡ଼ ସୋରୁମର କାଚ ମଧ୍ୟ ଭାଙ୍ଗିଛି। ଦୃଶ୍ୟ ବର୍ତ୍ତମାନ କିଛି ଭିଜୁଆଲ୍ସ କଏଦ ହୋଇଛି କ୍ୟାମେରାରେ। ଏବଂ ଅନ୍ୟପଟେ ଦେଖିବା, ବଡ଼ ପ୍ରଶ୍ନ ଯେ ପୋଲିସ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ଧରପଗଡ଼ କରୁଛି, ବେଆଇନ ଭାବରେ ଯେଉଁଠି ଯେଉଁଠି ବାଣ ଗଚ୍ଛିତ କରି ରଖାଯାଉଛି ସେଠି ମଧ୍ୟ ରେଡ୍ ମାରୁଛି, ଅନେକ ଲୋକଙ୍କୁ ବି ଗିରଫ କରୁଛି। ଏତେ ସତ୍ତ୍ୱେ ଲୋକେ କିନ୍ତୁ ମାନୁନାହାନ୍ତି, ଅନେକ ବେଆଇନ ବାଣ କାରବାରରେ ଲିପ୍ତ ରହୁଛନ୍ତି ଏବଂ ଏଭଳି ଭାବରେ ଅଘଟଣ ବି ଘଟୁଛି। ଦୀପକ ଅଦରାମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଦୀପକ, କୋଉଠି ନା କୋଉଠି ବଡ଼ ଚିନ୍ତାର ବିଷୟ ଯେ ଅନେକ ସମୟରେ ପୋଲିସ ତରଫରୁ ରେଡ୍ ହେଉଛି, ଧରପଗଡ଼ ହେଉଛି, ବେଆଇନ ବାଣ ଯେଉଁଠି ବି ଗଚ୍ଛିତ ରଖାଯାଉଛି ତା ଉପରେ ପୋଲିସର ନଜର ରହୁଛି। ଏତେ ସବୁ ପରେ ବି ଏତେ ପରିମାଣର ବାଣ ଗଚ୍ଛିତ ରଖାଯାଇଥିଲା, ବିସ୍ଫୋରଣ ଘଟିଲା, ଯାହାଫଳରେ ଏ ପରିସ୍ଥିତି।
ହଁ, ଦେଖନ୍ତୁ, ନିହାତି ପକ୍ଷରେ ଘଟଣାସ୍ଥଳରେ ଯେହେତୁ ଲୋକେ ଫସିଛନ୍ତି ବୋଲି ଅଭିଯୋଗ ହଉଛି, ଯିଏ ଏଠିକାର ଭଡା ରହୁଥିଲେ ଉମା ଭକ୍ତା, ବୟସ 45 ବର୍ଷ, ସେ ମଧ୍ୟ ବୃଦ୍ଧ ଥିଲେ ଏବଂ ସେ ମଧ୍ୟ ଭିତରେ ଫସି ଯାଇଛନ୍ତି ବୋଲି ଖବର ଆସୁଛି ଏବଂ ମୃତାହତ ସଂଖ୍ୟା 2କୁ ପହଞ୍ଚିଲାଣି। ଯେହେତୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣା ଦିନ 10:30 ସମୟର, ଯେହେତୁ ବେଆଇନ ବାଣ କାରଖାନା ଚାଲିଥିଲା ଏବଂ ଘର ଭିତରେ କଂସା ବାସନ ଓ ଷ୍ଟିଲ ଦୋକାନ ନାଁରେ ଚାଲିଥିଲା ବେଆଇନ ବାଣ କାରବାର। ଯେ ଦେଖନ୍ତୁ, ବେଆଇନ ବାଣ କାରବାରରେ ଲୋକଙ୍କୁ ଦେଖା ହଉଥିଲା କଂସା ବାସନ, ବଡ ବଡ ହଣ୍ଡା ବିକ୍ରି ହଉଥିଲା, ହେଲେ ଏଠି ଭିତରେ ରାତିରେ ବାଣ ତିଆରି କରି ବାହାରକୁ ଚାଲାଣ କରାହଉଥିଲା ଏବଂ ସେଇ ସମୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଲୋକେ ମଧ୍ୟ ଯୋଉ ଯିଏ ଯୁଆଡେ ଥିଲେ ଦୌଡ଼ି ପଳେଇଥିଲେ। ଏତେ ମାତ୍ରାରେ ଆବାଜ ହେଇଛି ଯେ ଲୋକେ ମଧ୍ୟ ଭୟଭୀତ ଥିଲେ। ଏବଂ ଦେଖନ୍ତୁ, ଯାହା ଘଟଣାସ୍ଥଳରେ ଯେ ମୃତ ହୋଇଛନ୍ତି ଲକ୍ଷ୍ମୀକାନ୍ତ ବେହେରା, ବୟସ 50 ବର୍ଷ, ସେ ମଧ୍ୟ ମୃତାହତ ହୋଇଛନ୍ତି ଏବଂ ଏଇଠୁ ସେ ରାସ୍ତାରେ ଯାଉଥିଲେ, ଛିଟିକି ପଡି 50 ମିଟର ଦୂରକୁ ଛିଟିକି ପଡିଛନ୍ତି, ସେଇଠି ତାଙ୍କର ମୃତ୍ୟୁ ହେଇଛି। ଏବଂ ଆଉ ଜଣେ ଯିଏ ଅଛନ୍ତି ସେ ବୌଦ୍ଧ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟ୍ରିଟମେଣ୍ଟ ହଉଥିଲେ। ଟ୍ରିଟମେଣ୍ଟ ପରେ ସେ ତାଙ୍କୁ ବୌଦ୍ଧକୁ ସ୍ଥାନାନ୍ତର କରାଯାଇଥିଲା। ବୌଦ୍ଧକୁ ସର୍ବମୋଟ 6 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି ମୁଖ୍ୟ ଚିକିତ୍ସାଳୟକୁ। ସେଇଠି ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଆଉ 5 ଜଣ ସୁସ୍ଥ ଅଛନ୍ତି ଏବଂ ଆଉ ଦୁଇ ଜଣଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏବଂ ଘଟଣାସ୍ଥଳରେ ଏବେ ବି ସାଇଣ୍ଟିଫିକ ଟିମ୍, ସନ୍ଧାନୀ କୁକୁର ଏବଂ ଓଡ୍ରାଫ ଟିମ୍ ଏବଂ ପୋଲିସ ବାହିନୀ ଏବଂ ନିଜେ ଏସପି ମଧ୍ୟ ଉପସ୍ଥିତ ରହି ଘଟଣାକୁ ଯାଞ୍ଚ କରୁଛନ୍ତି। ଏବଂ ଯୋଉ ଘର ଧସକି ଯାଇଛି, ଭୁଷୁଡି ଯାଇଛି, ଘର ଭିତରେ ଆଉ କିଏ କିଏ ଫସିଛନ୍ତି, ଯାହାକି ଅଭିଯୋଗ ହଉଛି ଉମା ଭକ୍ତା, ବୟସ 45, ସେ ମଧ୍ୟ ଫସି ଯାଇଥିବାର ଘଟଣା ଆସିଛି। ତାଙ୍କ ଯିଏ ସ୍ୱାମୀ ଅଛନ୍ତି ସେ ଆସିକି ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ବମ୍ ସ୍କ୍ୱାଡ ଏବଂ ସମସ୍ତ ମେସିନ ଆସି ପହଞ୍ଚି ଏବଂ ଘଟଣାକୁ ଯାଞ୍ଚ ଚାଲିଛି। ଯାଞ୍ଚ ପରେ ଉଦ୍ଧାର କାର୍ଯ୍ୟ ବି ଜାରି ରହୁଛି। ଉଦ୍ଧାର କାର୍ଯ୍ୟରେ ଆଉ କିଏ କିଏ ଫସିଛନ୍ତି ତାହା ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଏବେ ବି ଘଟଣାସ୍ଥଳକୁ କାହାକୁ ଛାଡ, ଲୋକଙ୍କୁ ଛଡା ଯାଉନାହିଁ। ଘଟଣାସ୍ଥଳରେ ଜେସିବି ମେସିନ ଆସି ପହଞ୍ଚି ଏବଂ ଘଟଣାସ୍ଥଳରେ ଯାହା ଚିତ୍ର, ଆମେ ଘଟଣାସ୍ଥଳରେ ଅଛୁ, ଯାହା ଦୃଶ୍ୟ ଦେଖାଉଛୁ, ଏ ଦେଖନ୍ତୁ, କିଛି ଗାଡି, ସାଇକେଲ ଏବଂ ଗ୍ୟାସ ସିଲିଣ୍ଡର ମଧ୍ୟ ଫାଟି ଯାଇଛି, ଯାହାକି ଘରେ ଯାହା ଆସବାବପତ୍ର ଥିଲା, ଗାଁର ଯୋଉ ଜିଆକଟା କୁହାଯାଉଛି, ଜିଆକଟା ଗାଁର ଘର ଦ୍ୱାର ସବୁ ଛିନଛତର ହେଇଯାଇଛି। ଲୋକେ ମଧ୍ୟ କେହି ନାହାନ୍ତି ଘରେ, ହାହାକାର ପରିବେଶ। ଏବଂ ଏ ଘଟଣାସ୍ଥଳରେ ବମ୍ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ଏବଂ ଓଡ୍ରାଫ ଟିମ୍ ଆସି ଉଦ୍ଧାର କାର୍ଯ୍ୟ ରଖିଛନ୍ତି।
ଦୀପକ, ଜାଣିବା ପାଇଁ ଚାହିଁବି ଯେ ଯେହେତୁ ପାର୍ବଣ ସମୟ ଆସୁଛି ଏବଂ ଏ ପାର୍ବଣ ସମୟରେ ବାଣ କାରବାର କିଭଳି ଭାବରେ ରୋକ ଲଗାଯାଇ ପାରିବ, ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ରେଡ୍ କରାଯାଉଛି। ବୌଦ୍ଧରେ ଏପର୍ଯ୍ୟନ୍ତ ପୋଲିସର ଆକ୍ଟିଭନେସ୍ ଆପଣ କେମିତି ଦେଖିଛନ୍ତି?
ଦେଖନ୍ତୁ, ଯେହେତୁ ଆଗକୁ ପାର୍ବଣର ସମୟ ଆସୁଛି, ଆଗକୁ ଦୀପାବଳି ମଧ୍ୟ ଅଛି, ତାହାକୁ ନେଇକି ପୋଲିସ ସବୁ ଜାଗାରେ ଚେକିଂ ଫେକିଂ କଲା। ଏଇ ଜାଗାଟି ଯେହେତୁ ଗାଁ ଭିତରେ କି ଏ କଥା ଜାଣିଥିଲେ ନା ଜାଣି ପାରୁନଥିଲେ ତାହାକୁ ନେଇ ସନ୍ଦେହ ହଉଛି। କିନ୍ତୁ ପୋଲିସର ନାକ ତଳେ ମାତ୍ର 5 କିଲୋମିଟର ଦୂର, ଥାନାଠୁ 5 କିଲୋମିଟର ଦୂର ହବ, ସେଇ ଜାଗାରେ ବାଣ, ଚୋରା ବାଣ କାରବାର ଚାଲିଥିଲା। ଏବଂ ଦେଖନ୍ତୁ, ସେମାନେ ଯୋଉ ବାଣ ଗୋଦାମ କରିଥିଲେ, ଗୋଦାମ ଭିତରେ ସେ ପ୍ଲାଷ୍ଟିକ ସାମାନ ଆଣିକି ରଖା ହଉଥିଲା ଏବଂ ଷ୍ଟିଲର କିଛି ସାମାନ ରଖା ହଉଥିଲା। ଲୋକଙ୍କୁ ଦେଖା ହଉଥିଲା ପ୍ଲାଷ୍ଟିକ ସାମାନ ଗୋଦାମ କରାହେଇଛି, ହେଲେ ଏଠି ଚାଲିଥିଲା ବାଣ ବେପାର। ବାଣ ବେପାର ଏମିତି ସେମିତି ବେପାର, ଶହ ଶହ ପ୍ୟାକେଟ ବାଣ ଘଟଣାସ୍ଥଳରେ ପଡିଛି। ଏବଂ ଯୋଉ ଘରେ ମଧ୍ୟ ଯୋଉ ଜାଳେଣୀ ଗ୍ୟାସ ଥିଲା, ଗ୍ୟାସ ମଧ୍ୟ ବ୍ଲାଷ୍ଟ ହେଇଛି, ଗ୍ଲାସର ଭଗ୍ନାଂଶ ପଡିଛି ଘଟଣାସ୍ଥଳରେ। ଏବଂ ଦେଖନ୍ତୁ, ବିଭିନ୍ନ ବାଣ ଲୋକ ଏଇ ସାଇଡରେ କିଛି ବୃଦ୍ଧ ବୃଦ୍ଧି 2 ଜଣ ଭଡା ରହୁଥିଲେ। ଭଡା ଯୋଉ ବୃଦ୍ଧିଟା ଅଛି ଉମା ଭକ୍ତା, ସେ ମଧ୍ୟ ନିଖୋଜ ଅଛି। ନିଖୋଜକୁ ତାକୁ ଖୋଜାଖୋଜି ଚାଲିଛି। ସାଇଣ୍ଟିଫିକ ଟିମ୍ ଆସିଛି, ସନ୍ଧାନୀ କୁକୁର ଆସିଛି, ଏବେ ମଧ୍ୟ ଖୋଜାଖୋଜି ଚାଲିଛି। ହେଲେ ଘଟଣା ଏତେ ଭୟାବହ ହେଇଛି ଯେ ଯାହାକି ଘରର କାନ୍ଥ ମଧ୍ୟ 50 ମିଟର 100 ମିଟର ଦୂରକୁ ଛିଟକି ପଡିଛି। ଯେକୌଣସି ଘଟଣାସ୍ଥଳରେ
ଭୟଙ୍କର ବିସ୍ଫୋରଣ ଏବଂ ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଘରର କାଚ ଭାଙ୍ଗିଛି, କାନ୍ଥ ଫାଟିଛି। ସେପଟେ ଏ ଘଟଣା ପରେ ବର୍ତ୍ତମାନ କ'ଣ ଆକ୍ସନ ନିଆଯାଉଛି ପୋଲିସ ତରଫରୁ, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ।